ହଉ, ଗୋଟେ ଏତେ ଦିନ ପରେ ଓଡ଼ିଶାରେ ଆମ କଂଗ୍ରେସର ଗୋଟେ ଭାଗ୍ୟ ଉଦୟ ହେଲା ଭଳିଆ ଲାଗେ। ଏ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେଉଁ ଭଳିଆ ଅବସ୍ଥା ହେଇଥିଲା, ଆଉ ସେଇଦିନ ମୁଁ ଏ ପ୍ୟାଣ୍ଟ ସାର୍ଟ ଫତେଇ ଆଇରନ୍ ଦେଇକି ଭିତରେ ଥୋଇଥିଲି ଯେ ଆଜି ପର୍ଯ୍ୟନ୍ତ ବାହାର କରିନଥିଲି। ଚେଲା କୁମାର ଆସିଲେ, ଆଉ ଜଣି ଜଣିକି ମୋ ପାଳି ବି ପଡ଼ିଥିଲା, ଜଣି ଜଣିକି ପଚାରିଲେ, ମତାମତ ନେଇଛନ୍ତି, ଏଣିକି ଠିକ୍ ଲୋକକୁ ପିସିସି ଚୌକିରେ ବସେଇବେ। ଆଉ ତାପରେ ତ ମାଡ଼ି ଚାଲିବ ଦଳ, 24ରେ ଆଉ କେହି ଅଟକେଇ ପାରିବେନି। କଂଗ୍ରେସ କମିଂ, ସୁର ଭାଇଙ୍କ ହାତରେ କଂଗ୍ରେସ କମିଂ, କେହି ଅଟକେଇ ପାରିବେନି।
ଚୈତନ୍ୟ ଚୈତନ୍ୟ, ଇଏ 24ରେ କିଏ ଅଟକେଇବ କି ନାହିଁ ଠିକ ନାହିଁ। ତୁ ଟିକେ ଏଇଠି ଅଟକି ଗଲୁ, ତୋ ସାଙ୍ଗେ ଟିକେ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ଆରେ, କଂଗ୍ରେସ ଦଳର ସଚ୍ଚା କର୍ମୀ ହେଇକି ତୁ ଏଯାଏଁ ଉଠି ନଥିଲୁ? ହଁ, ଶୋଇଥିଲୁ ତୁ ଏଯାଏଁ? ଛି, ଛି,
ହେଲା, ଏତେ ବର୍ଷ ହେଲା ଏତେ ବଡ଼ ଦଳ ଶୋଇକି ଅଛି, ତାକୁ କିଛି କହୁନ। ମୁଁ ଟିକେ ରାତିରେ ହ୍ୟାଙ୍ଗ ଆଉଟ୍ କରିକି ଶୋଇଯାଇଥିଲି ଓ ଲେଟ୍ରେ ଉଠିଲି ବୋଲି ମତେ ତୁ ଗୋଟେ କମେଣ୍ଟ ମାରୁଛୁ ଗାଁ ଦାଣ୍ଡଟାରେ। This is not fair ରେ ପୁଅ।
ହଁ, ତୋ ଭଳିଆ ମାନେ କୁଳାଙ୍ଗାର କୁଷ୍ପାଣ୍ଡ କାଳିକନାଙ୍କ ଯୋଗୁରୁ ଦଳର ଏଇ ଅବସ୍ଥା। ଅରେ, କାଲିଠୁ ତତେ କହିଥିଲି ଆମେ ବାହାରିବା ଶୀଘ୍ର, ଆସୁଛନ୍ତି ଚେଲା କୁମାର ଆସିଥିଲେ, ପୁଣି ଆମେ ଯିବା, ବିଭିନ୍ନ ନେତାଙ୍କୁ ଭେଟିବା। ତୁ ଉଠିକି ଦାନ୍ତ କାଟା ଆସିକି ମାରିକି ଆସିଲୁ ହରି। ଆରେ, ତୁ ତ ନିଜେ ଯିବୁନି ଯିବୁନି, ମତେ କାହିଁକି ଅଟକେଇଲୁ ଟିକେ କହିଲୁ?
ବେକାରିଆ କଥା କଣ ଖଙ୍କାର ପକେଇ ଦେଇ ମୁହଁରେ, ଚିହ୍ନିନୁ ମତେ। ବେକାରିଆ କଥା ଶୁଣୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ ପଚାରୁଛି।
କଣ ଗୁରୁତ୍ୱପୂର୍ଣ୍ଣ? ଛାଡ଼ିକି ରହ।
ଟିକେ ପାଖକୁ ଆ ପଚାର।
ଦାନ୍ତ ଘଷି, ଦାନ୍ତ ଘଷି ଘଷି ଆଇଲା।
ପାଖକୁ ଆ ପଚାର ରେ। ଏଇ ଯୋଉ ଚେଲା କୁମାର ଆଇଥିଲେ, ହେଲା କି, ସମସ୍ତଙ୍କର ମତାମତ ନେଲେ।
ନେଲେ।
ନବୀନ ଗୋଟେ ବାସି ପାଣିରେ ପଚାରିଲେ ପିସିସିର କିଏ ସଭାପତି ହବ ବୋଲି।
ର ର ର ର।
କଣ କଣ ରେ?
ଚାଲ ଚାଲ ଚାଲ।
କୁଆଡ଼େ କୁଆଡ଼େ?
ତୋ ବ୍ଲଡ ଟା ଟିକେ ଟେଷ୍ଟ କରିଦବା।
କୁଆଡ଼େ? ଏ ରାମ!
ହଁ, ତୋ ବ୍ଲଡ ଟେଷ୍ଟ କରିଦବା।
ଦେହ ପା ଭଲ ଅଛି, କଣ ବ୍ଲଡ ଟେଷ୍ଟ କରିଦବୁ କହୁଛୁ?
ମତେ ଲାଗୁଛି ତୋ ବ୍ଲଡ ଭେଜାଲ ହେଇଗଲାଣି ରେ। ଆରେ, ତମର ଗୋଟେ ସାତ ପୁରୁଷର କଂଗ୍ରେସ ଦଳର ପରିବାର ଲୋକ ତମେ, ହଁ? ଆରେ, ତୁ କଣ ପାଣ୍ଡବର ଖାଇକି କୌରବର କଥା କହୁଛୁ? ହଁ? ନବୀନ ବାବୁ କଥା କଣ କହୁଛୁ ତୁଣ୍ଡରେ? ହୁଁ?
ମୋ ରକ୍ତ କଣ ଭେଜାଲ କହୁଛୁ? ବେକାରିଆ କଥାବାର୍ତ୍ତା କରୁଛୁ।
ଆଉ ଚା ଚା ଟେଷ୍ଟ କରିଦେଇକି ଆସିବୁ।
ଆରେ, ପାରୁଛୁ ଯଦି ସୁର ଭାଇଙ୍କୁ ନେଇକି ଟିକେ ବ୍ଲଡ ଟେଷ୍ଟ କରେଇଦେ। ମତେ ଲାଗିଲାଣି ତାଙ୍କ ରକ୍ତ ଭେଜାଲ ହେଇଗଲାଣି। ହଁ, ସୁର ବାବୁକୁ ନେଇଯିବା ଦରକାର ବୋଲି ମତେ କଣ ନେଇଯାଉଛୁ?
ଆରେ ଚଣ୍ଡାଳ, ଚଣ୍ଡାଳ।
ମୁଁ ସୁସ୍ଥ ଅଛି।
ତୁ କାହା ଉପରେ କୋଉ ଆରୋପ ଲଗେଇ ଦଉଛୁ କିରେ? ଆରେ, ଓଡ଼ିଶାରେ କଂଗ୍ରେସ ଯଦି ସତେଜ ଅଛି ବୋଲି ଜାଣିବ, ସେଇ ଜଣିଏ ଲୋକଙ୍କୁ ଦେଖିଲେ ଜାଣିପାରିବ। ହଁ, ପାର୍ଟି ରେଡି ମାରି ଚାଲ। ହଁ, ସୁର ଭାଇଙ୍କ ଯୋଗୁ ଜାଣିମୁ, ସୁର ଭାଇ ଯଦି ଚାଲିକି ପଳେଇବେ, ତାଙ୍କ ପଞ୍ଜାବରୁ ଗାନ୍ଧୀ ଆଉ ନେହେରୁ ପରିବାର ବାସ୍ନା ବାହାରିବ। ଗାମୁଛାଟା ଚୁପୁଡ଼ି ଦବୁ, ଖାଲି କଂଗ୍ରେସର ଝାଳ ଗନ୍ଧ ବାହାରିବ। ଆରେ, ତୁ ଏଭଳିଆ ଲୋକ ଉପରେ ଆରୋପ ଲଗେଇ ଦଉଛୁ, ତତେ ଧର୍ମ ସହିବନି ରେ ଚଣ୍ଡାଳ, ତତେ ଧର୍ମ ସହିବନି।
କଣ ମତେ ଧର୍ମ ସହିବନି?
ହଁ?
ମତେ କଣ ଧର୍ମ ସହିବନି କିରେ?
ତୁ ଧର୍ମ ସହିବ? ତାଙ୍କ ଉପରେ ତୁ ଆରୋପ ଲଗଉଛୁ।
ଆଉ ସୁର ବାବୁ ଯୋଉ କହିଲେ ପିସିସିର କିଏ ସଭାପତି ହବ ସେଇଟା ନିଷ୍ପତ୍ତି କରିବେ ନବୀନ ବାବୁ, ତାଙ୍କୁ କେମିତି ସହୁଛି?
କଣ କହିଲେ?
ତାଙ୍କୁ କେମିତି ସହୁଛି? ଶୁଣିଲୁ?
କଣ?
ସୁର ଭାଇ ଆଉ ବିଜେଡି ଦଳରେ ଯିବାର ଅଛି କିରେ?
ହା, ପାଟି କୁଳି କରେ। ଆରେ, ତୁ କାହାକୁ କଣ କହୁଛୁ ତୁ? ହାଁ? ଆରେ, ସୁର ଭାଇ ଏକମାତ୍ର ଲୋକ। ଆରେ, ତାଙ୍କୁ ଦେଖିଲା ମାନେ ଜାଣିବ କଂଗ୍ରେସ ଆମର ଆକ୍ଟିଭ ଅଛି ବୋଲି। ଓଡ଼ିଶାରେ ଯେତେ ବୁମ୍, ଯେତେ ମିଡିଆ ହାଉସ ସବୁ ତାଙ୍କରି ପଛରେ ଗୋଡ଼ି ପଡ଼ିଛନ୍ତି ଏବେ।
ହଁ, ହଁ।
ହାଁ? ଖବର ଅଖବରର ସବୁ ସମାଧାନ ସିଏ ହିଁ କରୁଛନ୍ତି। ଆରେ, ତୁ ତାଙ୍କରି ନାଁରେ କହୁଛୁ।
ନା ନା, ତୁ ଯୋଉ ଏଇ କଥାଟା କହିଲୁ ମ୍ୟାଡ଼ାମ, ମାନୁଛି, ବୁଝିଲୁ କି?
ହଁ?
ମାନେ ସୁରବାବୁ ଜଣେ ଏମିତି ଲୋକ, ମାନେ କଟକର ରମ୍ପା ରମ୍ପି କେସ୍ ଠାରୁ ଆରମ୍ଭ କରି ଭାୟା ବ୍ରହ୍ମପୁର ତପସ୍ୱିନୀ କେସ୍ ଠାରୁ ଏବଂ ତତ୍ସହିତ ଆମର ବଲିଉଡର କଙ୍ଗନା ରାଣାୱତ, ସବୁ ଇସ୍ୟୁ ତାଙ୍କରି ପାଖରେ ଥିବ ଏବଂ ତାଙ୍କର ସମାଧାନର ବାଟ ତାଙ୍କ ପାଖରେ ଥିବ। ଯୋଉ ବୁମ୍ ଲାଗିଲା, ଇସ୍ୟୁ ବିଷୟରେ ସେ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ବହେ ଖଣ୍ଡେ ଗପିବେ। ସେଇଟା ଗୋଟେ ସୁର ଭାଇଙ୍କର ଅଛି। ମୁଁ ଗୋଟେ ଏତେ ଦିନ ହେଲା ନୂଆ ନୂଆ ଜଏନ୍ କରି କଂଗ୍ରେସରେ, ଏଇଟା ଗୋଟେ ସୁର ଭାଇଙ୍କର ଦେଖିଛି ମୁଁ। ସେତି ସେ ତାଙ୍କଠାରୁ ମୁଁ ବର୍ତ୍ତମାନ କ'ଣ ସେଇଟା କହନ୍ତି, ଇନ୍ସପାୟାର।
ସୁର ଭାଇ ହଉଛନ୍ତି ଏଭରଗ୍ରିନ୍ ଲୋକ। କେତେବେଳେ ସେ କୁଆଡେ ମାରିଯିବ କେହି ଜାଣିନାହାନ୍ତି।
ମାଡ଼ିଯିବ ବୋଲି କ'ଣ ନବୀନ ନିବାସ ଆଡ଼େ ମାଡ଼ିଯିବେ? ହଁ, ନବୀନ ନିବାସ ଆଡ଼େ ମାଡ଼ିଯିବେ? ତୁ ବେକାରିଆ କଥାବାର୍ତ୍ତା କରୁଛୁ। ସେଇ ମାଡ଼ି ଯିବା ଗୁଣ ଯୋଗୁଁ ବର୍ତ୍ତମାନ ପିସିସି ତାଙ୍କୁ ନୋଟିସ୍ ଦେଇଛି। ଏମିତିଆ ଲୋକ ହ୍ୟାଣ୍ଡ ବ୍ରେକ୍ ଦେଲା ପରେ ବି ମାଡ଼ି ଯାଉଛନ୍ତି।
ଆରେ, ସିଏ କହୁ କହୁ କହିଦେଲେ ନବୀନ ବାବୁ ପିସିସି ସଭାପତି କିଏ ହବ ସିଏ ଡିସିସନ କରିବେ। କିଏ ନ କହିଛି ମତେ କହ। ହଁ, 2013ରେ ନିରଞ୍ଜନ ବାବୁ ଅଖିମୁଠି ବୁଣି ବୁଣୁକା ସେ ଯେତେବେଳେ ପଳେଇଲେ, ଚେୟାର ପଳେଇଲା, ସିଏ କଣ କହିଥିଲେ ସନ୍ଧ୍ୟାବେଳକୁ?
କଣ କହିଲେ?
ଯେ ନବୀନ ନିବାସ ଇଶାରାରେ ମୋ ଚୌକି ପଳେଇଲା। ତା ପରଦିନ ଜୟଦେବ ଜେନା ଯେତେବେଳେ ପିସି ଚୌକିରେ ପୁଣି ବସିଲେ, ସିଏ କଣ କହିଥିଲେ? ମୋ ଚୌକି ବି ଏଇ ନବୀନ ନିବାସ ଇଶାରାରେ ଯାଇଥିଲା। କାହିଁ ତାଙ୍କୁ ସୋକଜ ମାଗିଲନି? ଓହୋ, ସୁରବାବୁ ଶସ୍ତା, ତାଙ୍କୁ ତମେ ଗୋଟେ ସୋକଜ ମାଗିଦବ, ଭଲ କଥା କହୁଛୁ ତୁ।
ହଁ, ଛାଡ଼, ମୁଁ ଏରା ଶୁଣିଲି।
କଣ?
ଏ ଶୁଣୁନୁ।
କଣ?
ରେ, ଆମର ଯୋଉ କଂଗ୍ରେସର ମଙ୍ଗ କିଏ ଧରିବ କିରେ?
ହଁ?
ଏ ଯୋଉ 2024 ନିର୍ବାଚନ ବୈତରଣୀ, କିଏ ନାଉରେ ସାଜିକି ଆମକୁ ଏ ନିର୍ବାଚନ ବୈତରଣୀ କି ସେ ପାର କରେଇବ, କିଏ ହବ କିରେ?
ଆରେ, ସେ ମଙ୍ଗ କିଏ ଧରିବ ମୁଁ କେମିତି ଜାଣିଲି କିରେ? ଚେଲା କୁମାର ଯାଇଛନ୍ତି, ସେ ରିପୋର୍ଟ ଦେବେ, ମତାମତ ନେବେ, ହାଇକମାଣ୍ଡ କୋଉ ମୁହୂର୍ତ୍ତରେ କାନା ଡିକ୍ଲାର କରିବେ। ଆଉ ଯାହା କହ, ଯିଏ ବି ପିସି ସଭାପତି ହୁଅନ୍ତୁ, ଦେଖିବୁ କଂଗ୍ରେସ ପୁରା 24ରେ ଆଉ କେହି ଅଟକେଇ ପାରିବେନି। ସେ ପୁରା ମସ୍ତ ମାଡ଼ି ଯିବ।
ମସ୍ତ ମାଡ଼ିଯିବ।
ମସ୍ତ ମାଡ଼ିଯିବ।
ଆମ କଂଗ୍ରେସ ଦଳର ଗୋଟେ ବଢିଆ କଥା।
କଣ?
ମୁଁ ଯେତିକି ଦିନ ରହିଲିଣି ଜାଣିଲିଣି ଗୋଟେ ୟଙ୍ଗ ହିସାବରେ, ଯେ ଆମ ପିସିସି ସଭାପତି କିଏ ହବ ଘୋଷଣା ହେଇଗଲା ମାନେ ଏୟାରପୋର୍ଟ ଠାରୁ ଆମର କଂଗ୍ରେସ ଅଫିସ ପର୍ଯ୍ୟନ୍ତ ପୁରା ପ୍ରସେସନ କରିକି, ବାଣ ରୋଷଣୀ ସଜାଡ଼ିକି, ଛିନଛତ୍ର କରି ପୁରା ପ୍ରସେସନ କରିକି ଆସିକି ପହଞ୍ଚିବେ।
କଣ ଜାଣିଲୁଣୁ?
ସାଙ୍ଗେ ସାଙ୍ଗେ ସମସ୍ତେ ଏକାଠି ହେଇକି ଏଇମିତିରେ ହାତକୁ ଟେକିକି ଆମ ଭିତରେ କିଛି ନାହିଁ, ଆମେ ସବୁ ଏକ, ଏଇ ଧ୍ୱନି ଦେବେ।
ଆମେ ସବୁ ଏକ,
ସେଇ ଲୋକଟି କିଛି ଦିନ ପିସିସି ଚେୟାରରେ ବସି ସାରିଲା ପରେ ବିଶ୍ୱାସ କରିବୁନି ରେ ଭାଇ, ଚାରି ଗୋଷ୍ଠୀ ହେଇକି ତା ଚାରି ଘୋରାକୁ ଭିଡ଼ିବେ। ଏଇଟା ଗୋଟେ ଭାରି interesting, ଏଇଟା ଆମର ଗୋଟେ ପରମ୍ପରା।
ନା, ନା, ନା। ଆଉ ସେସବୁ ହବନି।
ଆଉ?
ନା ନା ନା, ଆଉ ସେସବୁ ହବନି।
ଆଉ?
ଏବେ ବର୍ତ୍ତମାନ ଘାଣ୍ଟ ଚକଟ ହେଇଛି। ବର୍ତ୍ତମାନ କଂଗ୍ରେସର ନୂଆ ନେତା, ନୂଆ କଥା, ନୂଆ ଚିନ୍ତା। ବର୍ତ୍ତମାନ ବାପା ଯିଏ ଲାଗ ଲଗା ଦଳ ପାଇଁ, ନହେଲେ ନାହିଁ ଫିଟେଇକି ଯା ପଘା, ଆଉ କାହାକୁ ଅଟକା ଅଟକି ନାହିଁ। ବର୍ତ୍ତମାନ ଯୋଉମାନେ ଦଳକୁ ବିହନ, ସେମାନେ ଆଗକୁ ମାଡ଼ି ଚାଲ। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢେ ଗୀତା, କଂଗ୍ରେସ ଦଳ ଯାଇକି ଓଡ଼ିଶାରେ ହବ ଜଗତ ଜିତା।
ହଉ ହେଲା, ଦେଖିବା 2024ରେ ଆମ କଂଗ୍ରେସର ଓଡ଼ିଶାରେ ରହୁଛି କି ନାହିଁ ସତା।
ଦେବୀ ପହରେ ଉଡ଼ିଯିବ ତୋ ବତ୍ତା।